ବାଲେଶ୍ୱର ଫକୀରମୋହନ ସାହିତ୍ୟ ପରିଷଦ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ମଙ୍ଗଳବାର ଦିନ ବ୍ୟାସକବି ଫକୀରମୋହନ ସେନାପତିଙ୍କ 178ତମ ଜୟନ୍ତୀ ସମାରୋହ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯିବା ସହ ପତାକା ଉତ୍ତୋଳନ କରାଯାଇଥିଲା। ପରେ ସେଠାରେ ପରିଷଦର ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାରସ୍ୱତ ସଭାରେ ପୂର୍ବତନ ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫକୀରମୋହନଙ୍କ ବହୁବିଧ ପ୍ରତିଭା ଓ ତତ୍କାଳୀନ ଉତ୍କଳର ସାମଗ୍ରିକ ବିକାଶରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟକ ଭାବେ ଯୋଗଦେଇ ବ୍ୟାସକବିଙ୍କ ବିଭିନ୍ନ ସାହିତ୍ୟକୃତି ସମ୍ପର୍କରେ ଆଲୋକପାତ କରିଥିଲେ। ଫକୀରମୋହନଙ୍କୁ ପ୍ରତିମୂର୍ତ୍ତି ଭିତରେ ସୀମିତ ନ ରଖି ଅଧିକରୁ ଅଧିକ ସଂଖ୍ୟାରେ ସାରସ୍ୱତ ସାଧକ ସୃଷ୍ଟି କରାଯାଇପାରିଲେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହାସହ ଶାନ୍ତିକାନନର ବିକାଶ ପାଇଁ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ପାଇଁ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ପ୍ରତିଶ୍ରୁତି ଦେଇଥିଲେ।
ଆମେ ଦେଖିବାକୁ ଗଲେ କବି ହିସାବରେ, ଗାଳ୍ପିକ ହିସାବରେ, ସାହିତ୍ୟିକ ହିସାବରେ ହୁଏତ ତାଙ୍କର ଜନ୍ମର 18 ବର୍ଷରୁ ଆରମ୍ଭ କରିଛନ୍ତି। 160 ବର୍ଷ ହେଲା ତାଙ୍କର ଲେଖନୀ ଆମେ ଆଜି ସବୁ ଦେଖୁଛୁ, ପଢୁଛୁ। ବିଭିନ୍ନ ପିଢ଼ିର ହୁଏତ ତିନି ପିଢ଼ି ୟା ଭିତରେ ଗଲେଣି, ସମସ୍ତେ ପଢୁଛନ୍ତି, ଦେଖୁଛନ୍ତି। ଆଜି ସମୟ ଆସିଛି, ଯଦି ପ୍ରକୃତରେ ଶ୍ରଦ୍ଧାଞ୍ଜଳି ଦେବାର ଅଛି ଫକୀର ମୋହନଙ୍କୁ, ଆଜି ତାଙ୍କୁ ମୂର୍ତ୍ତି ଭିତରେ ଆମେ ଆଉ ରଖିପାରିବୁନି। ଆଜି ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହବ ଫକୀର ମୋହନଙ୍କ ଭଳି, ତାଙ୍କ ଭଳି ନହେଲେ ମଧ୍ୟ ଆମେ ଏଭଳି ଲେଖନୀ କିଛି ଚଲେଇବା ଦରକାର, ଏଭଳି ଲେଖକ କିଛି ବାହାରିବା ଦରକାର, ଓଡ଼ିଆ ସାହିତ୍ୟକୁ ଦିଗଦର୍ଶନ ଦେବା କଥା ଭାରତ ବର୍ଷରେ। This will be the real tribute to the Fakir Mohan Senapati. ଗବେଷକ ହଉଛନ୍ତି, ମୁଁ ଜାଣିନି ଆଜି ଦିନରେ ଫକୀରମୋହନଙ୍କ ଉପରେ ବହୁତ ଗବେଷଣା ହେଇଥିବ, ରିସର୍ଚ୍ଚ ହେଇଥିବ। ଆମର ଡକ୍ଟର ନାୟକ କହୁଥିଲେ, ଏକାଡେମିକ ଡିସ୍କସନ ଚାଲୁଛି, everything is going on for last 160 years. Now, ଓଡ଼ିଶାରୁ, ବାଲେଶ୍ୱର ଜିଲ୍ଲାରୁ କାହାନ୍ତି ସେ ଫକୀରମୋହନ, କାହାନ୍ତି ସେ ରାଧାନାଥ ରାୟ, କାହାନ୍ତି ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇବା ପାଇଁ ଆଜି ଆମେ ସେ ସ୍ତରକୁ ଆସିବା ଦରକାର। ଆମେ କରିବା, ସରକାରଙ୍କ ତରଫରୁ ସବୁ ଆମେ କରିବା। ମୁଁ ଆପଣଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହୁଁଛି, ପୂର୍ବତନ ସାଂସଦ କହିଲେ ଯେ ଆମର ମେଡିକାଲ କଲେଜ କାହା ନାଁରେ ହବ। ଆଜି ମଧ୍ୟ ଫକୀରମୋହନ ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ଆସିଥିଲେ, ତାଙ୍କର ଏକ ପତ୍ର ନେଇକି ଯେ ସାର୍, ଫକୀରମୋହନ ୟୁନିଭର୍ସିଟିରେ ଆମର ଫକୀରମୋହନଙ୍କର ଗୋଟେ ଷ୍ଟାଚ୍ୟୁ ନାହିଁ। ମୁଁ ତୁରନ୍ତ ତାକୁ କରେଇ ଦେଇଛି, ତାର ଯଥାଶୀଘ୍ର ଫକୀରମୋହନଙ୍କ ଷ୍ଟାଚ୍ୟୁ ମଧ୍ୟ ହେବାର ବ୍ୟବସ୍ଥା ହେଉଛି। ଆମେ ସବୁ ଇଏ ଘୋଷଣା ମଧ୍ୟ ହେଇଛି, କାର୍ଯ୍ୟକାରୀ ମଧ୍ୟ ହବ। ସବୁ ବ୍ଲକରେ ଫକୀରମୋହନଙ୍କ ଷ୍ଟାଚ୍ୟୁ ନିଶ୍ଚୟ ରହିବ ବାଲେଶ୍ୱର ଜିଲ୍ଲାରେ, ସେଥିରେ କୌଣସି ପ୍ରକାର ବିଚ୍ୟୁତି ହେବ ନାହିଁ। ଏବଂ ସରକାରଙ୍କ ତରଫରୁ ଇଏ ରିପେୟାରିଂ ପାଇଁ ମଧ୍ୟ ଦିଆହେଇଛି ପଇସା। ଆମେ ଚାହୁଁଛୁ ଷ୍ଟାଚ୍ୟୁ ଗତ ବର୍ଷ ହେଇଛି ଫକୀରମୋହନଙ୍କ ଏଇ ବିଭାଗ ତରଫରୁ, ଏବଂ ଆମେ ଅନୁଦାନ ନିଶ୍ଚୟ ଦେବୁ। ଆପଣଙ୍କ ପାଇଁ ଟଏଲେଟ ଯାହା ଯାହା ଦରକାର ତାର ବ୍ୟବସ୍ଥା ମଧ୍ୟ କରାଯିବ। ମୁଁ ତା ଉପରେ ବେଶୀ ଗୁରୁତ୍ୱ ଦଉନି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଫକୀରମୋହନଙ୍କ ଭଳି ଲେଖନୀ ଚଳେଇବା ଲୋକ ଆପଣମାନେ କିଛି କିଛି ସେଭଳି ସୃଷ୍ଟି କରାନ୍ତୁ। ସେ ହବ ଫକୀରମୋହନଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି।
ବିଶିଷ୍ଟ ଗବେଷକ ଡକ୍ଟର ସ୍ମରଣ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଫକୀରମୋହନଙ୍କ ଜୀବନୀ ସମ୍ପର୍କରେ ନିଜର ଅଭିଜ୍ଞତା ବର୍ଣ୍ଣନା କରିଥିଲେ। ସଦର ବିଧାୟକ ମଦନ ମୋହନ ଦତ୍ତ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ବିଜୟ କୁମାର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାଷା ବିନା ସାହିତ୍ୟର ସୃଷ୍ଟି ଅସମ୍ଭବ ବୋଲି କହିଥିଲେ। ଏହାସହ ଫକୀରମୋହନଙ୍କ ଅଝାଲ ସିଲେଇ, ଦେୱାନଗିରିଠାରୁ ଆରମ୍ଭ କରି ଶିକ୍ଷକତା, ସାରସ୍ୱତ ସାଧନା ମଧ୍ୟରେ ତାଙ୍କର କର୍ମମୟ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ତାଙ୍କର ରଚିତ ମାମୁଁ, ଲଛମା, ପ୍ରାୟଶ୍ଚିତ, ଛଅ ମାଣ ଆଠଗୁଣ୍ଠ ଭଳି ବହୁ ଲେଖା ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ଫକୀରମୋହନଙ୍କର ପ୍ରତିଟି ଲେଖାରେ ସମାଜର ଅସଲ ଚିତ୍ର ଓ ସାଧାରଣ ଲୋକଙ୍କ ଭାଷା ଭରି ରହିଛି ବୋଲି ସେମାନେ କହିଥିଲେ।
ମୋ ମାତୃଭାଷାରେ କିଛି ସର୍ଟକମିଂସ୍ ଥାଇପାରେ, କିନ୍ତୁ ତଥାପି ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ଗୋଟେ ଚେତନାଗତ ସାମଞ୍ଜସ୍ୟ ଏଠି ପରିଦୃଷ୍ଟ ହେଉଛି। ବହୁ ବିଜ୍ଞଜନ ଏଠି ଉପସ୍ଥିତ ଅଛନ୍ତି, ବିଶେଷ ଭାବରେ ଲେଖକଗଣ, କବିଗଣ, ଗବେଷକଗଣ, ଯେଉଁମାନେ ଚାହାନ୍ତି ଯେ ସେମାନଙ୍କର ପୁସ୍ତକ, ସେମାନଙ୍କର ରଚନା ସମସ୍ତଙ୍କ ନିକଟରେ, ବହୁଳ ସଂଖ୍ୟାରେ ପାଠକମାନଙ୍କ ନିକଟରେ ପହଞ୍ଚୁ, ଆମେ ପରିଚିତ କରେଇପାରିବୁ। କିନ୍ତୁ ମୁଁ ଅତି ସ୍ପଷ୍ଟ ଭାବରେ ଅଥଚ ବିନମ୍ରତାର ସହିତ କହିବି, ପୃଥିବୀର ଯେତେ ସବୁ ମହାଗ୍ରନ୍ଥ ଏବଂ ମହାନ ଗ୍ରନ୍ଥ, ସେଗୁଡ଼ିକ ସବୁ ମାତୃଭାଷାରେ ହିଁ ରଚିତ। ରାମାୟଣ, ମହାଭାରତ ସେକାଳର ଲୋକଭାଷା ସଂସ୍କୃତରେ ରଚିତ। ଓଡ଼ିଶୀ ଏବଂ ଇଲିଆଡ ଇଏ ମଧ୍ୟ ଲାଟିନ୍ ବା ଗ୍ରୀକ ଭାଷା, ସେକାଳର ଭାଷାରେ ରଚିତ। ରଷିଆର ଦୁଇଟି ବଡ଼ ପୁସ୍ତକ ଯାହା ସମଗ୍ର ବିଶ୍ୱକୁ ଚକିତ କରିଛି, ୱାର୍ ଆଣ୍ଡ ପିସ୍ ଏବଂ ମ୍ୟାକ୍ସିମ୍ ଗର୍କିଙ୍କ ଦ ମଦର, ଇଏ ରୁଷୀୟ ଭାଷାରେ ରଚିତ। ଆପଣ ଜାଣିଛନ୍ତି, ଏ ଭାରତବର୍ଷରେ ରାମଚରିତ ମାନସ ଯାହାକୁ ରଚନା କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସ, ସେ କୋଉ ଭାଷାରେ ରଚିତ? ହିନ୍ଦୀରେ ରଚିତ ନୁହେଁ, ତାହା ଅବଧି। ଅବଧି ଗୋଟେ ଲୋକାଲ ଲାଙ୍ଗୁଏଜ, ଅବଧି ଭାଷାରେ ରଚିତ ରାମଚରିତ ମାନସ। ଏବଂ ଏସିଆ ମହାଦେଶରୁ ପ୍ରଥମେ କିଏ ପାଇଲେ ନୋବେଲ ପୁରସ୍କାର? ବିଶ୍ୱକବି ରବୀନ୍ଦ୍ରନାଥ। ଏବଂ ସିଏ ଯେଉଁ ଗ୍ରନ୍ଥ ପାଇଁ ପାଇଲେ, କାବ୍ୟ ଗ୍ରନ୍ଥ ପାଇଁ, ତାହା ଏକ ଆଞ୍ଚଳିକ ଭାଷାରେ ଲିଖିତ। ସେ ହେଉଛି ବଙ୍ଗଳା ଭାଷାର କାବ୍ୟ ଗ୍ରନ୍ଥ ଗୀତାଞ୍ଜଳି, ଯାହାକୁ ଅବଶ୍ୟ ଡବ୍ଲ୍ୟୁ ବି ୟିଟ୍ସ ତାକୁ ଇଂରାଜୀରେ ଅନୁବାଦ କରିଥିଲେ।
ପରିଷଦର ପୂର୍ବତନ ସଭାପତି ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ପରିଷଦର କାର୍ଯ୍ୟନିର୍ବାହୀ ସମ୍ପାଦକ ଡକ୍ଟର ସାରଙ୍ଗଧର ତ୍ରିପାଠୀ ପ୍ରାକ୍ ସୂଚନା ଦେଇଥିବା ବେଳେ ଯୁଗ୍ମ ସମ୍ପାଦିକା କଲ୍ୟାଣୀ ନନ୍ଦ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବିଭିନ୍ନ ଅଞ୍ଚଳରୁ ବହୁ ସାରସ୍ୱତ ପ୍ରେମୀ ଯୋଗ ଦେଇଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।